ଝାରବନ୍ଧ ବ୍ଲକ ଅମଠି ଗ୍ରାମ ପଞ୍ଚାୟତର ବୈତାଳି ଗ୍ରାମରେ ଘଟିଛି ଏକ ହତ୍ୟାକାଣ୍ଡ। ଗ୍ରାମର ରୁଗ୍ଧର ସେଠ ହତ୍ୟାର ପୂର୍ବଦିନ ସନ୍ଧ୍ୟା ସମୟରେ କ୍ରିକେଟ ପଡ଼ିଆରେ କିଛି ବ୍ୟକ୍ତିଙ୍କ ସହିତ କଥା କଟାକଟି ହୋଇଥିଲେ। ସେମାନେ ସେଠାରେ ତାଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ। ହତ୍ୟା ଦିନ ଭୋର ସକାଳରୁ ରୁଗ୍ଧର ନଦୀକୁ ଶୌଚ ପାଇଁ ଆସିଥିଲେ। ଘରକୁ ଅନେକ ସମୟ ଧରି ନ ଫେରିବା ପରେ ତାଙ୍କ ଘର ଲୋକଙ୍କ ସହ ପାଖ ପଡ଼ିଶା ଲୋକ ତାଙ୍କୁ ଖୋଜାଖୋଜି କରିଥିଲେ। ଅନେକ ସମୟ ଖୋଜିବା ପରେ ଗ୍ରାମ ଦେଇ ଯାଉଥିବା ଅଙ୍ଗ ନଦୀରେ ରୁଗ୍ଧରଙ୍କ ଶବ ଭାସୁଥିବା ଲୋକେ ଦେଖିବାକୁ ପାଇଥିଲେ। ସେମାନେ ସଙ୍ଗେ ସଙ୍ଗେ ଝାରବନ୍ଧ ପୋଲିସକୁ ଘଟଣାକୁ ନେଇ ଖବର ଦେଇଥିଲେ। ରୁଗ୍ଧର ଶୌଚ କରିବାକୁ ଯାଇଥିବା ସମୟରେ କେହି ତାଙ୍କୁ ହତ୍ୟା କରି ନଦୀରେ ଫୋପାଡ଼ି ଦେଇଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ରୁଗ୍ଧର ସେଠଙ୍କ ମୁଣ୍ଡରେ ଗଭୀର ଆଘାତ ଚିହ୍ନ ଥିବାରୁ ଜଣାପଡ଼ିଛି। ପଦ୍ମପୁର ଏସ୍ଡିପିଓ ପାଣ୍ଡବ ଶବର, ଥାନା ଅଧିକାରୀ କେ ସମରିଆ ସହିତ ପୋଲିସ ଟିମ୍ ଘଟଣାସ୍ଥଳକୁ ଆସି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଦ୍ମପୁରକୁ ପଠାଇବା ସହ ଝାରବନ୍ଧ ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରାଯାଉଛି ବୋଲି ସୂଚନା ମିଳିଛି।
ଆଜ୍ଞା, ତାଙ୍କର ଯେତେବେଲେ ପରିବାର ଲୋକ ସବୁ ଖୋଜାଖୋଜି କଲେ, ଇଆଡ଼େ ସବେ ଭାବୁଥିଲେ ଯେ କେନ୍ କାଠି କାଠି କରି ଯାଇଛି 4 ବଜେନୁ ବୋଲି କହୁଛନ୍। ହେଁ, ତାପରେ ଏମାନେ ଆସିକିରି ଖୋଜିଲେ, ଖୋଜି ଖୋଜା ଦେଖିଲେ, ଫେର୍ ଘରକେ ଫେରିଗଲେ, ଫେର୍ ଆସିଲେ, ଖୋଜିଲେ। ଖୋଜିଲେ ବେଲେ ଯେତେବେଲେ ମାନେ ହେନ ଲାସ୍ ପଡ଼ିଛେ ବୋଲି କହିଲେ, ହେଁ, ହେଲେ ସବେ ଏଇଟା ଆମର ଗାଁ ଯାକି ଲୋକ ଏଇଟା ଆସିକିରି ଏଠାନେ ଅଛୁ। ଆଉ ପୋଲିସ ସବେ ଅଛନ୍ ଆମର ସାଙ୍ଗେ, ପୋଲିସ ବାଲେ ବି। କିନ୍ତୁ ଆଜ୍ଞା, ଯେ ମରିଯାଇଛି, ଯେ ମାରିଥିବା ବି ତାକେ ଆକ୍ଚୁଆଲ ନ୍ୟାୟ ଦରକାର ପୁରା, ତାମାନେ ତାକୁ ବହୁତ ବହୁତ ଶାସ୍ତି ହେବାର କଥା। ସନ୍ଧ୍ୟାରେ ତ କୁହାହେଇଛି ଆଜ୍ଞା।
ଆଜିର ଘଟଣା ହେଇଥିଲା ଆଜ୍ଞା, 4 ବଜେ ଘରୁ ଆସିଛେ ଝାଡ଼ା କାଠି କରବାର୍ ଲାଗି ନେତ୍କେ ଅଙ୍ଗ ନେତ୍କେ। ଆଉ କେନ୍ତା ନି ଆସ୍ଲା ବୋଲି ଆମେ ଯେତେବେଲେ ଖୋଜ୍ଲୁ ଯେ ରକତ୍ଟା ଇନ ପଡ଼ିଥିଲା, ରକତ୍ ପଡ଼ିଥିଲା ଯେ ଆମେ ଏଇ ରକତ୍ ନି ହେବା ବୋଲ୍ନୁ, ଯଉଁ ତ ଦେଖୁଁ କେନ୍ତା କରି ନି ଆସ୍ବାର୍ ଯେ ଦେଖ ସିଆଡ଼ୁ ଖୋଜ୍ତେ ଲାଗଲୁ ଆଜ୍ଞା ଯେ ମୁର୍ଦାରଟା ପଡ଼ିଥିଲା ନଦୀ ପାଏନ୍ ଭିତରେ।
ନଦୀର ପାଣିରେ ଥିଲା?
ନଦୀର ପାଣି ଥିଲା।
ତ କେନ୍ତା କଲେ ତାରପରେ ପୋଲିସ ଖବର ଦେଲେ କାଣା?
ହଁ, ପୋଲିସ ଖବର ଦେଲୁ, ପୋଲିସ ଆସିଲେ, ସେମାନେ ଦେଖିଲେ ସେନ ଆଉ ନାଇଁ ଥେଇ ଦିଅ ପିଲେ, ଆମେ ତ ଅଛୁଁ ବୋଲଲେ। ଆଉ ତାକର ଯା ଯେନ୍ଟା ତାକର କର୍ତ୍ତବ୍ୟ ଏ ସେଟା ମାନେ ପୋଲିସ ମାନକେ ଡାକଲେ, ସେମାନେ ଆସିଲେ ଆଉ ସବୁ ଯୋଗାଯୋଗି କରି କରି ଏଇଟା ଅଛୁଁ।
ମୋର୍ କହବାର୍ ଅନୁସାରେ ଆଜ୍ଞା, ଇ କକାଟା କାଲ୍ ମଦ ଭାଟି ନେଇକେ ମଦ ପିଇ ଯାଇଥିଲା। ଆଉ ସେନ ଶୁନବାର୍କେ ପାନି ଯେ ସେନ ସେ ଧନେଶ୍ୱରର୍ ପିଲା ଦୁଇଟା ସାଙ୍ଗେ ତାର୍ ମାନେ ଘିଚାତନା ଗାଲି ଗୁଲଜ କରି ଲାଗିଲେ। ଆଉ ସେମାନେ ପରେ କହିଲେ ତୁଇ ଏତେ ଦେଖ୍ମୁ ବୋଲି କହିଲେ ଆଜ୍ଞା। ବେଲେ ହେଟା ହେନ୍ତା କହିଲେ, ତାହେଲେ କକା ଗାଧି ଆସ୍ଲା କି ଝାଡ଼ା ଆସ୍ଲା 4 ବଜେ ବେଲେ, ହଁ, ଆଉ କାଠି କରି କରି ଘର୍କେ ନି ଯାଇ। ତାପରେ ତାକର୍ ଘର କାକି କହିଲେ କେନ୍ତା ନି ଆସ୍ବାର୍, ଯ ତ ଦେଖି ଯ ବୋଲଲେ କି ଝୁରି ମାରୁଛନ୍ ବୋଲେ ଯେ ଆମେ ଦେଖି ଆସ୍ନୁ। ଦେଖି ଆନୁ ଯେ ଗଲେ ନି ପାନୁ ଆଜ୍ଞା, ଫେର୍ ଘର୍ ପଲେଇ ଗନୁ। ଘର୍ ପଲେଇ ଗଲା ତାରେ ତାହେଲେ ପରା ଜାକିର୍ ଯେତ୍କି ଥିନୁ ଆମେ ଭାଇ ବେଟା ଆମର୍ ପାଟକି ସାଟକି ଯେତ୍କି ଥିଲେ ସବ୍ ଖୋଜି ଲାଗଲେ, ତ ଭିଲେ ନି ପାନୁ ଆଜ୍ଞା। ଯେତ୍କି ବେଲେ ତାହେଲେ ରତ ପାନ୍କେ ଟିକେ ଦେଖ୍ସୁଁ ବଲନୁ ଯେ ପାନି ଖୁଜତେ ଖୁଜତେ ଗନୁ ବେଲେ ଲାଷ୍ଟଟା ସେ ତାର୍ ମାନେ 200 କିଲୋମିଟର ଦୁରିଆ ଦି ପଡ଼ିଥିଲା ଆଜ୍ଞା, 200 ମିଟର ଦୁରିଆରେ ଲାଷ୍ଟଟା ପଡ଼ିଥିଲା। ବେଲେ ଆମେ ସେନ ଲାଷ୍ଟକେ ଦେଖ୍ନୁ, ତାପରେ ପୁଲିସ୍କେ ଆମେ ତାର୍ପରେ ଏଫଆଇଆର୍ ଦେବାର୍କେ ଗନୁ। ଆଉ ତାହେଲେ ସେଟା ସେମାନକେ ଦୁଇ ଲୋକ୍କେ ଧରିଛନ୍। ତାର୍ ମାନେ ସେଟା ଆଟାକ୍ କରିଛନ୍ କି ନି କରି ସେଟା ଆମେ କହି ନି ପାରୁ ଆଜ୍ଞା, ଆମ୍କେ ଡାଉଟ୍ ଲାଗୁଛେ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।